Alone. I walk alone, I walk alone.
High, good evening ପିଲାମାନେ, ଷ୍ଟଡି କେକେ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା କ'ଣ ନା ଉଦ୍ଭିଦର ବଂଶ ବିସ୍ତାର ବିଷୟରେ ପଢ଼ିବା। ପୂର୍ବ କ୍ଲାସରେ ତୁମେ ସବୁ ପଢ଼ିଥିଲ ଉଦ୍ଭିଦର ବଂଶ ବିସ୍ତାର ବିଷୟରେ। ତେଣୁ ପ୍ରଥମେ ଆମେ ପଢ଼ିଥିଲେ କ'ଣ? ଅଙ୍ଗୀୟ ଜନନ ବିଷୟରେ ପଢ଼ିଥିଲେ। ଅଙ୍ଗୀୟ ଜନନ ମାନେ କ'ଣ? ଉଦ୍ଭିଦର କୌଣସି ଗୋଟେ ଅଂଶକୁ କାଟିକି ନେଇକି ଆମେ ତା ଦେହରୁ ଆଉ ଗୋଟେ ଉଦ୍ଭିଦ ତିଆରି କରିପାରୁଥିଲେ। ଯେମିତିକି ଗୋଟେ ଗଛର ଡାଳକୁ ଯଦି ଆମେ ନେଇ କାଟି ପୋତି ଦିଅନ୍ତି, ତାହେଲେ ଆଉ ଗୋଟେ ଗଛ ହେଇଯାଏ। ଅମରପୋଇ ଗଛର ପତ୍ରରୁ ମଧ୍ୟ ଗଛ ହେଇପାରିବ। ତାହେଲେ ଏସବୁ ପଢ଼ିଥିଲେ ଆମେ। ଏଇଟା ହେଉଛି ଅଙ୍ଗୀୟ ଜନନ, କୌଣସି ଅଂଶକୁ କାଟିଦେଲେ। ଯେଉଁମାନଙ୍କର ଅଙ୍ଗ ନାହିଁ, କାଣ୍ଡ ନାହିଁ, ଫଳ ନାହିଁ, କାଣ୍ଡ ନାହିଁ, ମୂଳ ନାହିଁ, ହେଲା, ପତ୍ର ନାହିଁ, ସେ ଯୋଉ ଗଛ ସବୁ ରହିଲେ ସେମାନେ କେମିତି ଅଙ୍ଗୀୟ ଜନନରେ ବଂଶ ବିସ୍ତାର କରିବେ? ତେଣୁ ସେମାନଙ୍କ ପାଇଁ ବିଶେଷ ଧରଣର ଅଙ୍ଗୀୟ ଜନନ ହେଲା କ'ଣ ନା କଳିକନ ଆଉ ବିଖଣ୍ଡନ। ହେଲା, କଳିକନ ଆଉ ବିଖଣ୍ଡନ ପ୍ରକ୍ରିୟାରେ ସେମାନେ ବଂଶ ବୃଦ୍ଧି କରିଥାନ୍ତି। ସେ ଯୋଉ ଅପୁଷ୍ପକ ଉଦ୍ଭିଦ ମାନେ, ସପୁଷ୍ପକ ଉଦ୍ଭିଦ ମାନେ କେଉଁ ପ୍ରକାର ବଂଶ ବିସ୍ତାର କରନ୍ତି ଜାଣିଛ ତୁମେମାନେ? ସପୁଷ୍ପକ ଉଦ୍ଭିଦ ଅଙ୍ଗିକ ଜନନରେ ବଂଶ ବିସ୍ତାର କରିପାରନ୍ତି ଆଉ ଲିଙ୍ଗ ଜନନରେ ମଧ୍ୟ ବଂଶ ବିସ୍ତାର କରିପାରନ୍ତି। ତେଣୁ ଏଠି ଆମେ ସପୁଷ୍ପକ ଉଦ୍ଭିଦ ଏଠି ଲେଖିବା କ'ଣ ନା ଅଙ୍ଗୀୟ ଜନନ ଦ୍ୱାରା ବଂଶ ବିସ୍ତାର କରନ୍ତି। ତାପରେ କଳିକନ ଆଉ ବିଖଣ୍ଡନ ପ୍ରକ୍ରିୟା ଯୋଉ ଦିଟା ଅଛି, ସେଟା କ'ଣ ନା ଏଟା ମଧ୍ୟ ଗୋଟେ ଅଙ୍ଗୀୟ ଜନନ। କେମିତି ଅଙ୍ଗୀୟ ଜନନ ହେଲା ନା ଦେଖ, ତୁମେମାନେ ଜାଣିଛ କବକ, ଇଷ୍ଟ, ଏକକୋଷୀ କବକ ଗୋଟେ, ଇଷ୍ଟ ଗୋଟେ। ତେଣୁ ଇଷ୍ଟ ମାନେ ବଂଶ ବୃଦ୍ଧି କରିଥାନ୍ତି କେମିତି ନା ସେମାନେ ଅଙ୍ଗୀୟ ଜନନରେ ବଂଶ ବିସ୍ତାର କରିଥାନ୍ତି, ଯୋଉଟା ହଉଛି କ'ଣ? କଳିକନ ପ୍ରକ୍ରିୟା। କଳିକନ ମାନେ କ'ଣ? ଆଚ୍ଛା, ଦେଖିଥିବ ତୁମେ ପାଉରୁଟି ଅଧିକ ଦିନ ରହିଗଲେ, ବାସି ହେଇଗଲେ କେମିତି ଦେଖାଯାଏ? ତାପରେ କଳା କଳା ରଙ୍ଗ ଚିହ୍ନ ବସିଯାଏ, ବସିଯାଏ ନା ନାଇଁ? ଆଚ୍ଛା, ପିଆଜ ମଧ୍ୟ ସେଇଭଳି, ପିଆଜକୁ କାଟିକି ରଖିଲେ ତା ଦେହରେ କଳା ରଙ୍ଗ ପଡ଼ିଯାଏ। ସେଇଟା କ'ଣ? ସେଇଟା ହଉଛି ଗୋଟେ ପେନିସିଲିୟମ ବା ଇଷ୍ଟ ଗୋଟେ। ସେଇ ଇଷ୍ଟ ବଂଶ ବିସ୍ତାର କରେ, ଯୋଉ କଳା କଳା ରଙ୍ଗର ଫିମ୍ପି ମାରିଯାଏ, ସେଇ ପ୍ରକ୍ରିୟାଟା ହଉଛି କଳିକନ ବୋଲି କୁହାଯାଏ। ସେଠି ଛୋଟ ଛୋଟ କଣ ଭଳି ଦେଖାଯାଏ ତା ଦେହରେ। ସେଇ ପ୍ରକ୍ରିୟାରେ କଳିକନ, ଗୋଟିଏ ଗୋଟିଏ ଇଷ୍ଟ କୋଷରୁ ଆଉ ଗୋଟେ ଇଷ୍ଟ କୋଷଟେ ତିଆରି ହଉଛି। ହେଲା, ତାହେଲେ ସେଇଟା ହଉଛି କୋଉ ପ୍ରକ୍ରିୟା? କଳିକନ ପ୍ରକ୍ରିୟା। ତେଣୁ କଳିକନ ପ୍ରକ୍ରିୟାଟା ଯିବ କୋଉଥିରେ ନା ଅଙ୍ଗୀୟ ଜନନରେ ଯିବ। ଆଉ ବିଖଣ୍ଡନ ପ୍ରକ୍ରିୟା ମଧ୍ୟ ଅଙ୍ଗୀୟ ଜନନ ଯିବ। ତେଣୁ କଳିକନ ପ୍ରକ୍ରିୟାରେ ଇଷ୍ଟ ବଂଶ ବିସ୍ତାର କରେ କେମିତି ନା ଅନୁକୂଳ ପରିବେଶ ଆସିଲେ। ଗୋଟେ ପାଉରୁଟିକି ଯଦି ଆମେ ଓଦା କରିକି ରଖିଦବା, ହେଲା, ଯୋଉ ଜାଗାରେ ବେଶୀ ଜୋରେ ଖରା ହଉନଥିବ, ଗରମ ନଥିବ, 30 ଡିଗ୍ରୀ 35 ଡିଗ୍ରୀ ତାପମାତ୍ରା ଥିବ, ଘରେ ଅନ୍ଧାର ଜାଗାରେ ରଖିଦେବା, ସେଠି କଣ ହବ? 2-3 ଦିନ ଭିତରେ ଟୋଟାଲ କଳା ପଡ଼ିଯିବ, ଟୋଟାଲ ପାଉଁଶ। ହେଲା କି? ଟୋଟାଲ ପାଉଁଶଟା ପୁରା କଳା ପଡ଼ିଯିବ। ଏଠି କଣ ହେଲା? କଳିକନ ପ୍ରକ୍ରିୟାରେ ବଂଶ ବୃଦ୍ଧି ପୁରା ଦ୍ରୁତ ଗତିରେ ହେଲା। ହେଲା, ତାପରେ ହେଲା କଣ ନା ସେଟା ଅନୁକୂଳ ପରିବେଶ, ତାପମାତ୍ରା, ଉପଯୁକ୍ତ ପରିମାଣ ଖାଦ୍ୟ। ଖାଦ୍ୟ କୋଉଠୁ ପାଇଲା ଇଷ୍ଟ? ସେଇ ପାଉରୁଟିରୁ ଖାଦ୍ୟ ପାଇଲା। ତାପରେ ହଉଛି କଣ ନା କଳିକନ ପ୍ରକ୍ରିୟା ଗଲା। ତାପରେ ବିଖଣ୍ଡନ ପ୍ରକ୍ରିୟା। ବିଖଣ୍ଡନ ପ୍ରକ୍ରିୟା ଜାଣିଛ? ସ୍ପାଇରୋଗାଇରା ବିଖଣ୍ଡନ ପ୍ରକ୍ରିୟାରେ ବଂଶ ବିସ୍ତାର କରେ। ସ୍ପାଇରୋଗାଇରା ଜାଣିଛ ତ? ବହିରେ ଦିଆହେଇଛି ସ୍ପାଇରୋଗାଇରା ଚିତ୍ର। ଆରେ, ତୁମେ ପୋଖରୀ ଦେଖିଛ, ଲାଳୁଆ ଲାଳୁଆ ଦଳ ସବୁ ଥାଏ, ସେ ଦଳ ଦେଖିଛ ନା ନାଇଁ? ତାକୁ ଯଦି ତୁମେ କଣ କରିବ, ସେ ଦଳକୁ ଖଣ୍ଡେ ଆଣି କାଟିକି ତା ଦେହରୁ ଦଳ ଖଣ୍ଡେ ଉଠେଇକି ଆଣିକି, ଲାଳୁଆ ଲାଳୁଆ ସବୁ ସର ବାନ୍ଧିଲା ଭଳିଆ ବସିଥାଏ, ହେଲା, ସେ ଦଳକୁ ଖଣ୍ଡେ ନେଇକି ଅନ୍ୟ ଜାଗାରେ ଯଦି ଅନ୍ୟ ପୋଖରୀ ପକେଇଦବ, ସେ ଜାଗାରେ କଣ ହବ? ସେଠି ମଧ୍ୟ ସେ ବଂଶ ବିସ୍ତାର କରିବ। ବୁଝିପାରିଲ ନା? ତେଣୁ ସେଇ ଯୋଉ ବିଖଣ୍ଡନ ପ୍ରକ୍ରିୟାରେ ସ୍ପାଇରୋଗାଇରା କଣ କରେ ନା ବଂଶ ବିସ୍ତାର କରେ। ତାପରେ ଏଟା ହଉଛି, ଇଏ ତ ଥିଲା ଆମର ଅଙ୍ଗୀୟ ଜନନ ବିଷୟରେ। ଅଲିଙ୍ଗୀ ଜନନ ଏବେ ପଢିବା। ଅଲିଙ୍ଗୀ ଜନନ କଣ ନା ଏକ ପ୍ରକାରର ପ୍ରଜନନ ଗୁଣ ଥିବା ଏକ ପ୍ରକାରର ବିଶେଷ ଗୁଣର ଏକକକୁ କଣ କୁହାଯାଏ ନା ରେଣୁ ବୋଲି କୁହାଯାଏ। ହେଲା, ଯେମିତି ଗୋଟେ ଗଛର ମଞ୍ଜି, ମଞ୍ଜି ପଡ଼ିଲେ ତାର ଗଛ ଉଠେ, ସେଇଭଳି। ତେଣୁ ଏକ ପ୍ରକାରର ପ୍ରଜନନ ଗୁଣ ଥିବା, ଅର୍ଥ ତା ଦେହରୁ ମଞ୍ଜିରୁ ଗଛ ସୃଷ୍ଟି ହେଉଥିବା ବା ଗଜା ହେଇପାରୁଥିବା ଏକ ପ୍ରକାରର ଗୁଣ ଥିବା, ପ୍ରଜନନ ଗୁଣ ଥିବା, ପ୍ରଜନନ ହେଲା ବଂଶ ବୃଦ୍ଧି କରୁଥିବା ଗୁଣ, ବିଶେଷ ପ୍ରକାରର ଗୋଟେ ଏକକ, ସେଇ ଏକକକୁ ରେଣୁ ବୋଲି କୁହାଯାଏ। ସେଇ ରେଣୁ ଗୁଡ଼ିକ ହେଲା ଯେତେବେଳେ ଚଳନକ୍ଷମ ହେବେ, ହେଲା, ରେଣୁ ଗୁଡ଼ିକ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବ, ତାକୁ କୁହାଯାଏ ଚଳନକ୍ଷମ। ଚଳନକ୍ଷମ କେମିତି ହେବେ ନା ପବନ ଦ୍ୱାରା ହେଇପାରିବ, ଜଳସ୍ରୋତ ଦ୍ୱାରା ହେଇପାରିବ। ହେଲା, ବାୟୁ ମାଧ୍ୟମରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯେତେବେଳେ ଯାଇଥାନ୍ତି, ଅନୁକୂଳ ପରିବେଶ ଆସିଲା ପରେ ଯୋଉ ଜାଗାରେ ପଡ଼ିକି ରହନ୍ତି, ସେଠୁ ତାର କଣ ହେଇଥାଏ? ସେଥିରୁ ଗଛଟିଏ ଜନ୍ମିଥାଏ। ହେଲା, ସେଇ ଯୋଉ ରେଣୁ ସାହାଯ୍ୟରେ କେତେ ଗୁଡ଼ିଏ ଅନେକ କବକ ଅଛନ୍ତି ଆଉ ଶୈବାଳ ଅଛନ୍ତି, ଯୋଉମାନେ ରେଣୁ ଭବନ ଦ୍ୱାରା ବଂଶ ବିସ୍ତାର କରିଥାନ୍ତି। ହେଲା, ରେଣୁ ଦ୍ୱାରା ବଂଶ ବିସ୍ତାର କରିଥାନ୍ତି। ଅନେକ କବକ ଶୈବାଳ ରେଣୁ ଦ୍ୱାରା ବଂଶ ବିସ୍ତାର କରିଥାନ୍ତି। ପେନିସିଲିନ ପରି ଅନେକ କବକରେ ଡ୍ୟାସ୍ ବା ଡ୍ୟାସ୍ ଦ୍ୱାରା ଅଲିଙ୍ଗ ଜନନ ହୋଇଥାଏ। ଅଲିଙ୍ଗ ଜନନ କେମିତି ହେଇଥାଏ ନା ବାହ୍ୟ ରେଣୁ ବାହ୍ୟ ରେଣୁ ବା କୋନିଡିଆ, କୋନିଡିଆ ଦ୍ୱାରା ସେମାନେ ବଂଶ ବିସ୍ତାର କରିଥାନ୍ତି। ଯେତେବେଳେ ଉଦ୍ଭିଦର ଚଳରେଣୁ ଯୋଉ ଉଦ୍ଭିଦର ମଧ୍ୟରେ କୋଉଠି ଥାଏ ନା ରେଣୁପେଟି ନାମକ ଗୋଟିଏ ବିଶେଷ ଅଂଶ ରହିଛି। ଉଦ୍ଭିଦର ଗୋଟେ ରେଣୁପେଟି ଗୋଟେ ଜାଗା ଅଛି, ସ୍ଥାନ ଅଛି। ସେଟା ପତ୍ରରେ ମଧ୍ୟ ଥାଇପାରେ, ଗଛର ଡାଳରେ ମଧ୍ୟ ଥାଇପାରେ, ହେଲା, ଗଛର ବକଳରେ ମଧ୍ୟ ଥାଏ ରେଣୁପେଟି। ସେଇ ଜାଗାରେ କଣ କରନ୍ତି ସେମାନେ? ରେଣୁପେଟି ନାମକ ସ୍ଥାନରେ ଉଦ୍ଭିଦର ସେ ଯୋଉ ଅଂଶରେ ରହିକି ସେଠି କଣ ହେଇଥାନ୍ତି? ରେଣୁ ଗୁଡ଼ିକ ବଢିଥାନ୍ତି। ତାପରେ ସେଇ ରେଣୁ ଗୁଡ଼ିକ ପବନ ଜଳସ୍ରୋତ ମାଧ୍ୟମରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହୋଇଥାଏ। ତାପରେ ସେଥିରୁ କଣ ହେଇଥାଏ ନା ଗଛ ସୃଷ୍ଟି ହୋଇଥାଏ। ତେଣୁ ଚଳରେଣୁ ଉଦ୍ଭିଦ ମଧ୍ୟରେ ଡ୍ୟାସ୍ ନାମକ କୋନିଡିଆ ନାମକ ବିଶେଷ ଅଂଶରେ, ଧାରକ ପେଟିରେ ବିଶେଷ ଅଂଶରେ ରହିଥାଏ, ଧାରକ ପେଟିରେ ରହିଥାଏ। ତାପରେ ବାହ୍ୟ ରେଣୁ ଧାରକର ଡ୍ୟାସ୍ ସୃଷ୍ଟି ହୋଇଥାଏ। ଧାରକର ଅଗ୍ରଭାଗରେ କଣ ହେଇଥାଏ ନା ବାହ୍ୟ ରେଣୁ ସୃଷ୍ଟି ହୋଇଥାଏ। ସେଇ ବାହ୍ୟ ରେଣୁ ଆଉ ଅଭ୍ୟନ୍ତରୀଣ ରେଣୁ, ଚଳ ରେଣୁ, ଏଇସବୁ ରେଣୁ ସୃଷ୍ଟି ହେବା ଦ୍ୱାରା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହୋଇ ସେଠି ସେମାନେ ବଂଶବୃଦ୍ଧି କରିଥାନ୍ତି। ଇଏ ଥିଲା କଣ ନା ଅଲିଙ୍ଗୀ ଜନନ ବିଷୟରେ ପଢିଲେ। ଅଲିଙ୍ଗୀ ଜନନର ଏକକ ହଉଛି କଣ? ପ୍ରଜନନ ଗ୍ରନ୍ଥି ଏକକ କଣ କୁହାଯାଏ? ରେଣୁ କୁହାଯାଏ। ରେଣୁ ଯେତେବେଳେ ଚଳନକ୍ଷମ ହେବ ତାକୁ କଣ କୁହାଯିବ? ଚଳ ରେଣୁ କୁହାଯିବ। ଅନେକ କବକ ଶୈବାଳ ରେଣୁ ଭବନ ଦ୍ୱାରା ବଂଶ ବିସ୍ତାର କରିଥାନ୍ତି। ପେନିସିଲିନ ପରି ଅନେକ କବକର ବାହ୍ୟ ରେଣୁ ବା କୋନିଡିଆ ଦ୍ୱାରା ଅଲିଙ୍ଗ ଜନନ ହୋଇଥାଏ। ଚଳରେଣୁ ଉଦ୍ଭିଦ ମଧ୍ୟରେ ଧାରକ ନାମକ ବିଶେଷ ଅଂଶରେ କଣ କରିଥାଏ? ସୃଷ୍ଟି ହୋଇଥାଏ। ବାହ୍ୟ ରେଣୁର ଧାରକରେ ଡ୍ୟାସଠାରେ ସୃଷ୍ଟି ହୋଇଥାଏ, ଅଗ୍ରଭାଗରେ ସୃଷ୍ଟି ହୋଇଥାଏ। ତେଣୁ ଏଇଭଳି ଭାବରେ ଅଲିଙ୍ଗ ଜନନ ହୋଇଥାଏ। ଆମେ ପରବର୍ତ୍ତୀ କ୍ଲାସରେ ପଢିବା କଣ? ଲିଙ୍ଗ ଜନନ ବିଷୟରେ। ମାନେ ଆଜି ଆମେ ପଢିଲେ ଅଲିଙ୍ଗ ଜନନ। ତେଣୁ ଅଲିଙ୍ଗ ଜନନ ଆମେ ସାରିଲେ। ଅଲିଙ୍ଗ ଜନନ ପରେ ଲିଙ୍ଗ ଜନନ ପଢିବା। ତେଣୁ ଏଇ ଗୁଡାକ ତୁମେ ସ୍କ୍ରିନଶଟ ନେଇଯିବ। ସ୍କ୍ରିନଶଟ ନେଇକି ତୁମେ ଏଇ କ୍ୱେଶ୍ଚନଟାକୁ କରିବା ପାଇଁ ଚେଷ୍ଟା କରିବ, ହେଲା। ଆଚ୍ଛା, ମୁଁ କିଛି ସମୟ ଛାଡ଼ିଛି, ତୁମେ ସ୍କ୍ରିନଶଟ ନେଇଯିବ। ସ୍କ୍ରିନଶଟ ନେଇକି ତୁମେ କଣ କରିବ? ତାକୁ କରିବାକୁ ଚେଷ୍ଟା କରିବ, ହେଲା। ଆଚ୍ଛା ଦେଖ, ଏଇ ଯୋଉ ତୁମର ପାଠ ପଢା ହେଇଗଲା ଅଲିଙ୍ଗ ଜନନ, ତାପରେ ଆମେ ପଢିବା ଲିଙ୍ଗ ଜନନ ପଢିବା। ତେଣୁ ଏଇ ଚ୍ୟାନେଲଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର ଏବଂ ତୁମେ ଏଇ ବିଜ୍ଞାନ ଏଇଭଳି ଅନେକ ଅପଡେଟ୍ ତୁମେ ପାଇପାରିବ ଏବଂ ଶିକ୍ଷା ସମ୍ବନ୍ଧୀୟ ସୂଚନା ତୁମେମାନେ ପାଇପାରିବ। ଧନ୍ୟବାଦ।